ସୀତାୟାଃ ବନଗମନମ୍ ପାର୍ଟ 4 ଭିଡ଼ିଓରେ ଆମେ ଶ୍ଲୋକ 28 ପର୍ଯ୍ୟନ୍ତ ଆଲୋଚନା କରିଥିଲେ, ଯାହାକି ରାମଚନ୍ଦ୍ର ସୀତାଙ୍କୁ ବନକୁ ନେବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। ଅନ୍ୟପକ୍ଷରେ ମା ସୀତା ବନକୁ ନ ନେଲେ ପ୍ରାଣ ତ୍ୟାଗ କରିବେ ବୋଲି ରାମଙ୍କୁ କହୁଛନ୍ତି। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମାତା ସୀତା ରାମଚନ୍ଦ୍ରଙ୍କ ବିଚ୍ଛେଦରେ କ'ଣ କରୁଛନ୍ତି। ସୀତା ରାମଚନ୍ଦ୍ରଙ୍କୁ କହୁଛନ୍ତି, ଭକ୍ତାಂ ପତିବ୍ରତାಂ ଦୀନಂ ମାಂ ସମାಂ ସୁଖ ଦୁଃଖୟୋଃ ନେତୁಂ ହରସି କାକୁତ୍ସ୍ଥ ସମାନ ସୁଖ ଦୁଃଖିନୀମ୍। କାକୁତ୍ସ୍ଥ ରାମ, ଭକ୍ତାಂ ପତିଭକ୍ତା, ପତିବ୍ରତାಂ ପତିବ୍ରତା, ସୁଖ ଦୁଃଖୟୋଃ ସୁଖ ଦୁଃଖରେ, ସମାಂ ସମଭାଗିନୀ, ସମାନ ସୁଖ ଦୁଃଖିନୀମ୍ ସୁଖ ବା ଦୁଃଖକୁ ସମଭାବରେ ଗ୍ରହଣ କରୁଥିବା, ମାମ୍ ମୋତେ, ଦୀନାମ୍ ଦୀନ ଅବସ୍ଥାକୁ ପ୍ରାପ୍ତ ହୋଇଥିବା ସ୍ତ୍ରୀକୁ, ନେତୁମ୍ ନେବାକୁ, ଅର୍ହସି ଯୋଗ୍ୟ। ଅର୍ଥାତ୍ ହେ କାକୁତ୍ସ୍ଥ ରାମଚନ୍ଦ୍ର, ଏଠାରେ ମାତା ସୀତା ରାମଚନ୍ଦ୍ରଙ୍କୁ କାକୁତ୍ସ୍ଥ ବୋଲି ସମ୍ବୋଧନ କରିଛନ୍ତି, କାରଣ ବୃଷଭ ସ୍କନ୍ଧକୁ କକୁଦ କୁହାଯାଏ। ଯେତେବେଳେ ଦେବାସୁର ସଂଗ୍ରାମ କାଳରେ ରାଜା ରଘୁ ଇନ୍ଦ୍ରଙ୍କ ଆମନ୍ତ୍ରଣ ପାଇ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରିବାକୁ ଯାତ୍ରା କରିଥିଲେ, ସେତେବେଳେ ସଂଗ୍ରାମ ଭୂମିରେ ମାୟା ବୃଷଭ ରୂପ ଧାରଣ କରିଥିବା ଇନ୍ଦ୍ରଙ୍କ ସ୍କନ୍ଧ ଉପରେ ବସି ଯୁଦ୍ଧ କରୁଥିବାରୁ ତାଙ୍କୁ କକୁତ୍ସ୍ଥ କୁହାଗଲା। ସେହି ବଂଶରେ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ କାକୁତ୍ସ୍ଥ କହନ୍ତି। ତେଣୁ ମା ସୀତା ରାମଙ୍କୁ କହୁଛନ୍ତି, ହେ କାକୁତ୍ସ୍ଥ, ମୋ ପରି ପତିଭକ୍ତା ପତିବ୍ରତା, ସୁଖ ଦୁଃଖରେ ସମଭାଗିନୀ, ସୁଖ ଦୁଃଖକୁ ସମାନ ଭାବରେ ଗ୍ରହଣ କରୁଥିବା ତଥା ଆପଣଙ୍କ ବିଚ୍ଛେଦ ଆଶଙ୍କାରେ ଦୀନ ଅବସ୍ଥାକୁ ପ୍ରାପ୍ତ ହୋଇଥିବା ସ୍ତ୍ରୀକୁ ବନକୁ ନେବା ଯୁକ୍ତିସଙ୍ଗତ ଅଟେ। ଯଦି ମାಂ ଦୁଃଖିତାମ୍ ଏବଂ ବନಂ ନେତୁಂ ନ ଚେଚ୍ଛସି ବିଷମଗ୍ନିಂ ଜଳಂ ବାହಂ ଆସ୍ଥାସ୍ୟେ ମୃତ୍ୟୁକାରଣାତ୍। ଯଦି, ଏବଂ ଏପରି, ଦୁଃଖିତାಂ ଦୁଃଖିନୀକୁ, ମାମ୍ ମୋତେ, ଚ ଏବଂ, ବନମ୍ ବନକୁ, ନେତୁମ୍ ନେବାକୁ, ନ ଇଚ୍ଛସି ଇଚ୍ଛା କରୁନାହାନ୍ତି, ମୃତ୍ୟୁ କାରଣାତ୍ ମୃତ୍ୟୁ କାରଣରୁ, ଅହಂ ମୁଁ, ବିଷମ୍ ବିଷ, ଅଗ୍ନିମ୍ ଅଗ୍ନି, ଜଳମ୍ ଜଳ ବା ବିକଳ୍ପ ଅର୍ଥରେ, ଆସ୍ଥାସ୍ୟେ ଆଶ୍ରୟ ନେବି। ସୀତା ରାମଙ୍କୁ କହୁଛନ୍ତି, ଯଦି ଏହିପରି ଦୁଃଖିନୀ ମୋତେ ବନକୁ ନେବାକୁ ଇଚ୍ଛା କରୁନାହାନ୍ତି, ତେବେ ମରିବା ଉଦ୍ଦେଶ୍ୟରେ ମୁଁ ବିଷ, ଅଗ୍ନି କିମ୍ବା ଜଳର ଆଶ୍ରୟ ନେବି। ତାಂ ପରିଷ୍ୱଜ୍ୟ ବାହୁଭ୍ୟାಂ ବିସଂଜ୍ଞାମିବ ଦୁଃଖିତାಂ ଉବାଚ ବଚନಂ ରାମଃ ପରିବିଶ୍ୱାସୟଂସ୍ତଦା। ତଦା ସେତେବେଳେ, ରାମଃ ରାମ, ବିସଂଜ୍ଞାମିବ ମୂର୍ଚ୍ଛିତ ପରି, ଦୁଃଖିତାಂ ଦୁଃଖିନୀକୁ, ତାମ୍ ତାଙ୍କୁ, ବାହୁଭ୍ୟାମ୍ ବାହୁ ଯୁଗଳରେ, ପରିଷ୍ୱଜ୍ୟ ଆଲିଙ୍ଗନ କରି, ପରିବିଶ୍ୱାସୟନ୍ ଚେତନା ଫେରାଇ ଆଣି, ବଚନମ୍ କଥା, ଉବାଚ କହିଲେ। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ବନକୁ ନ ନେବା ପାଇଁ କହିଲେ, ସୀତା ମୂର୍ଚ୍ଛିତ ପରି ମନେ ହେଉଥିଲେ।
ସେତେବେଳେ ରାମଚନ୍ଦ୍ର ସଂଜ୍ଞାହୀନା ହୋଇଯାଇଥିବା ଭଳି ସେଇ ସୀତାଙ୍କୁ ବାହୁଯୁଗଳରେ ଆଲିଙ୍ଗନ କରି ଚେତନା ଫେରାଇ ଆଣି ଏହି କଥା କହିଲେ। ରାମଚନ୍ଦ୍ର ସୀତାଙ୍କୁ କେଉଁ କଥା କହିଲେ? ଆରଭସ୍ୱ ଶୁଭଶ୍ରୋଣୀ ବନବାସ କ୍ଷମା କ୍ରିୟା ନେଦାନୀಂ ତ୍ୱଦୃତେ ସୀତେ ସ୍ୱର୍ଗୋପି ମମ ରୋଚତେ। ଶୁଭଶ୍ରୋଣୀ, ଯାହାର କଟିଦେଶ ସୁନ୍ଦର, ଇଦାନୀಂ ବର୍ତ୍ତମାନ, ବନବାସ କ୍ଷମାଃ ବନବାସ ଯୋଗ୍ୟ, କ୍ରିୟାଃ କାର୍ଯ୍ୟ, ଆରଭସ୍ୱ ଆରମ୍ଭ କର, ସୀତେ ହେ ସୀତେ, ତ୍ୱଦୃତେ ତୁମ ବିନା, ସ୍ୱର୍ଗୋପି ସ୍ୱର୍ଗ ମଧ୍ୟ, ମମ ମୋର, ନ ରୋଚତେ ଭଲ ଲାଗୁନାହିଁ। ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି, ହେ ସୁନ୍ଦର କଟିଧାରିଣୀ, ବନବାସ କରିବାର ପୂର୍ବ କାର୍ଯ୍ୟମାନ ଆରମ୍ଭ କର। ହେ ସୀତେ, ବର୍ତ୍ତମାନ ତୁମ ବିନା ସ୍ୱର୍ଗ ମଧ୍ୟ ମୋତେ ଭଲ ଲାଗୁନାହିଁ। ରାମଙ୍କ ବଚନ କ୍ରମେ ସୀତା ମଧ୍ୟ ବନବାସ ପୂର୍ବ କାର୍ଯ୍ୟ ପ୍ରସ୍ତୁତି କଲେ ଏବଂ ରାମଙ୍କ ସହ ବନକୁ ଗମନ କଲେ। ଏହା ଥିଲା ସୀତାୟାଃ ବନଗମନମ୍ ପଦ୍ୟଟିର ସାରାଂଶ। ବର୍ତ୍ତମାନ ଆମେ ଆଲୋଚନା କରିବା ସନ୍ଧି ବିଚ୍ଛେଦ। ଶ୍ଲୋକ 29। ନେତୁମ୍ ଅର୍ହସି, ନେତୁମ୍ ଯୁକ୍ତ ଅର୍ହସି। ଶ୍ଲୋକ 30। ଦୁଃଖିତାମେବಂ, ଦୁଃଖିତାಂ ଯୁକ୍ତ ଏବಂ, ଚେଚ୍ଛସି ଚ ଯୁକ୍ତ ଇଚ୍ଛସି, ବିଷମଗ୍ନିಂ, ବିଷମ ଯୁକ୍ତ ଅଗ୍ନିಂ, ବାହମାସ୍ଥାସ୍ୟେ, ବା ଯୁକ୍ତ ଅହಂ ଯୁକ୍ତ ଆସ୍ଥାସ୍ୟେ। ଶ୍ଲୋକ 31। ବିସଂଜ୍ଞାମିବ, ବିସଂଜ୍ଞାಂ ଯୁକ୍ତ ଇବ, ପରିବିଶ୍ୱାସୟଂସ୍ତଦା, ପରିବିଶ୍ୱାସୟନ୍ ଯୁକ୍ତ ତଦା। ଶ୍ଲୋକ 32। ନେଦାନୀಂ ନ ଯୁକ୍ତ ଇଦାନୀಂ, ତ୍ୱଦୃତେ ତ୍ୱତ୍ ଯୁକ୍ତ ଋତେ, ସ୍ୱର୍ଗୋପି ସ୍ୱର୍ଗଃ ଯୁକ୍ତ ଅପି। ଏହା ଥିଲା 29ରୁ 32 ଶ୍ଲୋକ ପର୍ଯ୍ୟନ୍ତ ସନ୍ଧି ବିଚ୍ଛେଦ। ବର୍ତ୍ତମାନ ଆଲୋଚନା କରିବା ପ୍ରକୃତି ପ୍ରତ୍ୟୟ। ଶ୍ଲୋକ 29। ନେତୁମ୍, ନି ଧାତୁ ତୁମୁନ୍ ପ୍ରତ୍ୟୟ। ଶ୍ଲୋକ 30। କାରଣମ୍, କୃ ଧାତୁ ଣିଚ୍ ପ୍ରତ୍ୟୟ ଲ୍ୟୁଟ୍ ପ୍ରତ୍ୟୟ। ଶ୍ଲୋକ 31। ପରିଶୋଜ୍ୟ, ପରି ଉପସର୍ଗ ଶୋଚ୍ ଧାତୁ ଲ୍ୟପ୍ ପ୍ରତ୍ୟୟ। ବଚନମ୍, ବଚ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ପରିବିଶ୍ୱାସୟନ୍, ପରି ଉପସର୍ଗ ବି ଉପସର୍ଗ ସ୍ୱସ୍ ଧାତୁ ଣିଚ୍ ପ୍ରତ୍ୟୟ ଶତୁର୍ ପ୍ରତ୍ୟୟ। ଶ୍ଲୋକ 32। ଏହି ଶ୍ଲୋକରେ ପ୍ରକୃତି ପ୍ରତ୍ୟୟ ନାହିଁ। ଏହା ଥିଲା ଶ୍ଲୋକ 29ରୁ 32 ପର୍ଯ୍ୟନ୍ତ ପ୍ରକୃତି ପ୍ରତ୍ୟୟ। ସୀତାୟାଃ ବନଗମନମ୍ ପଦ୍ୟ ଆଲୋଚନା ଏଇଠି ସରିଯାଇଛି। ଆଗାମୀ ଭିଡ଼ିଓରେ ବା କ୍ଲାସ୍ରେ ଆମେ ଆଲୋଚନା କରିବା ସୀତାୟାଃ ବନଗମନମର ପ୍ରଶ୍ନ ଉତ୍ତର।